କଟକରେ ବି ବିଜେଡି ପାଳନ କରୁଛି ପ୍ରତିଷ୍ଠା ଦିବସ। ବିଜୁ ବାବୁଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରେ ଏଥିପାଇଁ ଆୟୋଜନ କରାଯାଇଛି। କଟକରେ ମଧ୍ୟ ବିଜେଡି ପାଳନ କରୁଛି ପ୍ରତିଷ୍ଠା ଦିବସ ଏବଂ ବିଜୁ ବାବୁଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରେ ଏଥିପାଇଁ ଆୟୋଜନ କରାଯାଇଛି, ବିଶେଷ ଆୟୋଜନ ରହିଛି। କଟକରେ ମଧ୍ୟ ବିଜେଡି ପ୍ରତିଷ୍ଠା ଦିବସ ପାଇଁ ବିଶେଷ ପ୍ରସ୍ତୁତି କରିଛି, ଆୟୋଜନ କରିଛି ଏବଂ କର୍ମୀମାନେ ମଧ୍ୟ ସେଠାରେ ମଧ୍ୟ କିଭଳି ପ୍ରତିଷ୍ଠା ଦିବସକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିବେ ସେଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆୟୋଜନ ଠିକ୍ ଭାବରେ କରାଯାଇଛି ଏବଂ ଆଗକୁ ମଧ୍ୟ ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ପାଳନ ପାଇଁ ଯୋଜନା ମଧ୍ୟ ରହିଛି।
ଯାହା ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ପ୍ରତିଷ୍ଠିତ କରାଇବାର ଯେଉଁ ଲକ୍ଷ୍ୟଟି ନବୀନ ବାବୁ ନେଲେ, ତାହା ଆମ ସମସ୍ତ ଓଡ଼ିଆଙ୍କୁ ଗର୍ବିତ କରିଛି। ବିଜୁ ଜନତା ଦଳ ସ୍ୱଭାବ ସୁଲଭ ଭାବରେ ଲୋକଙ୍କ ପାଇଁ କାମ କରୁଛି, ଆଗକୁ ମଧ୍ୟ ଲୋକଙ୍କ ପାଇଁ କାମ କରିବ।
ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସେଥିପାଇଁ ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ଆମେ ଜାଣିଛୁ ଯେ ନବୀନ ପଟ୍ଟନାୟକର ଯେଉଁ ଜନହିତକର କାର୍ଯ୍ୟ, ସେ କାର୍ଯ୍ୟରେ ଲୋକ, ଓଡ଼ିଶା ଲୋକ 4.5 କୋଟି ଲୋକ ନବୀନ ପଟ୍ଟନାୟକ ସହିତ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ, ବିଜେଡି କଟକରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରୁଛି, କିଭଳି ପାଳନ କରୁଛି ଏବଂ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଦେବୀ ପ୍ରସାଦ?
ଦେଖନ୍ତୁ, କଟକରେ ଆମେ ଯଦି ଦେଖୁଛନ୍ତି ତାହେଲେ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠାରେ ଦଳ ନିଜସ୍ୱ ବ୍ୟବସ୍ଥାରେ ଏସବୁ କାର୍ଯ୍ୟକ୍ରମ ନେଇଛି। ଏବଂ କଟକ ସହରର କଥା ଯଦି ଆସୁଛି ତାହେଲେ ଦୁଇଟି ସ୍ଥାନ ରହୁଛି। ବାରବାଟୀ କଟକର ବିଧାୟକ ଦେବାଶିଷ ସାମନ୍ତରାୟ ତାଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ଦଳୀୟ କର୍ମୀମାନେ ଆଜି ଆନନ୍ଦ ଭବନ ଏବଂ ବିଜୁ ପଟ୍ଟନାୟକ ଛକରେ ବିଜୁବାବୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଶହୀଦ ଭବନଠାରେ ଦଳର ଏକ ବିରାଟ କାର୍ଯ୍ୟକ୍ରମ ହେଉଛି, ଯେଉଁଠି କର୍ମୀମାନଙ୍କ ସହିତ ସେମାନେ ଆଜି ଦଳର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରିବେ। ତା ସହିତ ଦଳର ଯେଉଁମାନେ ସବୁ ପୁରୁଖା ନେତା ରହିଛନ୍ତି, ସେମାନେ ଆଜି ଦଳୀୟ କର୍ମୀମାନଙ୍କୁ ଏକ ପ୍ରକାରର ଗୁରୁମନ୍ତ୍ର ଦେବେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ। ଠିକ ସେଇଭଳି ଭାବରେ ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ମଧ୍ୟ ଆଜି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କ ନିଜସ୍ୱ ଚେଷ୍ଟାରେ ଆରମ୍ଭ କରିଛନ୍ତି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ଆଜି ପୂର୍ବାହ୍ନରେ ବା ସକାଳ ସମୟରେ ଚୌଦ୍ୱାରରେ ସେ ଏକ ବିରାଟ ବଡ କାର୍ଯ୍ୟକ୍ରମ କରିଛନ୍ତି। ବିଜୁବାବୁଙ୍କର ବିଭିନ୍ନ ସ୍ଥାନରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି, ତା ସହିତ ଦଳୀୟ କର୍ମୀମାନଙ୍କୁ ଏକାଠି କରାଯାଇଛି। ଏବଂ କଟକର ଚାଉଳିଆଗଞ୍ଜ ଯୋଉ ଖେଳ ପଡିଆ ରହିଛି, ସେଠାରେ ଆଜି ମଧ୍ୟ ସେ ଏକ ବିଶାଳ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଠି ଦଳର ସାଙ୍ଗଠନିକ ସ୍ଥିତି, ଆଗାମୀ ନିର୍ବାଚନ ପାଇଁ ଦଳୀୟ ରଣନୀତି କଣ ରହିବ ସେ ବାବଦରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏସବୁ ବାଦ ଆମେ ଯଦି ଦେଖିବା, କଟକ ଜିଲ୍ଲାର ନରସିଂହପୁର, ଆଠଗଡ଼, ବାଙ୍କି, ନିଆଳି, ସାଲେପୁର, ମାହାଙ୍ଗା ଏସବୁ ଜାଗାରେ ମଧ୍ୟ ଆଜି ଦଳ ନିଜ ସ୍ତରରେ ତାର ପ୍ରତିଷ୍ଠା ଦିବସକୁ ପାଳନ କରୁଛି।
ଆଜ୍ଞା,
ଏବଂ କଟକର ଯୋଉ ନିର୍ଦ୍ଦିଷ୍ଟ କଥା ରହୁଛି, କଟକ ସହରର କଥା, ସେଠାରେ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ଏବଂ ମୁଖ୍ୟତଃ ଦଳର ବର୍ତ୍ତମାନ ଯେମିତି ଫୋକସରେ ରହିଛି ଆଗାମୀ ନିର୍ବାଚନ, ଏବଂ ଦଳ ଭିତରେ ଯଦି ବା କୋଉଠି କିଛି ମତଭେଦ ରହିଛି, ବିଶୃଙ୍ଖଳା ରହିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ।